ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ରହିଛି, ସ୍ନାନ ମଣ୍ଡପରେ ଚତୁର୍ଥା ବିଗ୍ରହ ବିରାଜମାନ କରିବେ ଏବଂ ପ୍ରତ୍ୟକ୍ଷ ସ୍ନାନ କରିବେ। ତାର ଭିତରେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି, କାହିଁକିନା ଇଏ ବିଶ୍ୱ ପ୍ରସିଦ୍ଧ ବିଶ୍ୱ ନିୟନ୍ତାଙ୍କ ପାଇଁ ରଥ ନିର୍ମାଣ କରାଯାଉଛି। ତାର ଭିତରେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି। ଇଏ ଆପଣ ଯିଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଚାରି ନାକା ଉଠିବା ପରେ ପ୍ରଥମ ଭୂଇଁ ପଡ଼ିବ ଏବଂ ଇଏ ପ୍ରଥମ ଭୂଇଁ ତିନି ଖଳାରେ ଇଏ କାର୍ଯ୍ୟ କରାଯାଉଛି। ଏବଂ ବିଶେଷ ଭାବେ କ'ଣ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ନାରାୟଣ ମହାରଣା ଅଛନ୍ତି, ଯିଏକି ସୁଭଦ୍ରାଙ୍କ ରଥର ମୁଖ୍ୟ ବିଶ୍ୱକର୍ମା। ତ ଚାରି ନାକା ଉଠିବା ପରେ ଅନ୍ୟାନ୍ୟ କାମ କରାଯାଇକି ପ୍ରଥମ ଭୂଇଁର କାର୍ଯ୍ୟ ଆରମ୍ଭ ହୋଇଛି।
ଆମର ଚାରିନାକା ଦେବସ୍ନାନ ପୂର୍ଣ୍ଣିମା ଉଠିବାକୁ ଥିଲା। ଦେବସ୍ନାନ ପୂର୍ଣ୍ଣିମା ଆମର ସେତେଟା ନୀତି ନିୟମ ଉପରେ ପରମ୍ପରା ନାହିଁ ନା, ତେଣୁ ଆମେ ଚାରିନାକା ଉଠେଇକିରି ସବୁ ତ ଗହଳ ମଡ଼ି ଜୋକା ବସେଇକିରି ବର୍ତ୍ତମାନ ଉପର କାମ ପାଇଁକା ପ୍ରଥମ ଭୂଇଁ ଟୁଙ୍ଗାରିବା ପାଇଁକା ଆମେ ପ୍ରସ୍ତୁତ ହେଇକିରି ପ୍ରସ୍ତୁତ ହେଉଛୁ। ବର୍ତ୍ତମାନ ପ୍ରଥମ ଭୂଇଁଟା ଖୋଲାଖୋଲି ଚାଲିଛି।
ପ୍ରଥମ ଭୂଇଁ ପଡ଼ିଛି ଏବଂ ପ୍ରଥମ ଭୂଇଁଟା ଯେତେବେଳେ ଦଣ୍ଡା ପଡ଼ିସାରିବା ପରେ ଇଏ ପ୍ରଥମ ଭୂଇଁର କାର୍ଯ୍ୟ କ'ଣ ରହିଛି?
ପ୍ରଥମ ଭୂଇଁର କିଛି କାର୍ଯ୍ୟ ନାହିଁ, ଖାଲି ଟେକା ହେବ, ତାପରେ ନଦା ହେବ।
ୟାକୁ ସେଟିଂ ସରିଛି,
ଏସବୁ ସେଟିଂ ହେଇ ଥୁଆ ହେଇଛି। ନମ୍ବର ଦିଆହେଲେ ଖୋଲା ହେଇଯିବ। ଖୋଲା ହେଲା ପରେ ତାପରେ ଚାରିନାକା ଉପରେ ନଦା ହେବ। ଆଉ କ'ଣ?
ତାପରେ ପରେ କାର୍ଯ୍ୟ କ'ଣ ରହିବ?
ତାପରେ କାର୍ଯ୍ୟ ଆଉ ଗୋଟେ ଭୂଇଁ ପକେଇବୁ। ପ୍ରଥମ ଭୂଇଁ ଗଲା, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏମିତି ପଡ଼ିବ। ତିନିଟା ଭୂଇଁ ନଦା ସାରିଲା ପରେ ବଡ଼ଥଳ ପୋଟଳ ତିଆରି ହେବ। ପୋଟଳ ତିଆରି ହେବା ପରେ ଏମିତି ଖପୁରୀ ତାପରେ ସବୁ ଚାଲିବ, ଖପୁରୀ ବନ୍ଦ ହେବ। ଆଉ କ'ଣ?
ନିହାତି ଇଏ ଯେଉଁ ଆପଣ ଦେଖୁଛନ୍ତି ରଥ ଖଳାର ଇଏ କାର୍ଯ୍ୟ ରହିଛି, ଇଏ ହେଉଛି ଚାରି ନାହାକା ଉପରେ ଇଏ ପ୍ରଥମ ଭୂଇଁ ପଡ଼ିବ ଏବଂ ଇଏ କାର୍ଯ୍ୟ ଯାହାକି ସରିସାରିଛି। ଏବଂ ଇଏ ଯେଉଁ ନମ୍ବରିଂ କରାଯାଇଥିଲା, କାହିଁକିନା ଇଏ ଯେତେବେଳେ ରଥ ଖଳାରେ ଗୋଟେ ତାକୁ ଫିଟିଂ କରାଯିବ, ତାପରେ ନମ୍ବରିଂ କରାଯିବ, ନମ୍ବରିଂ କରିସାରିବା ପରେ ପୁଣି ଥରେ ୟାକୁ ଖୋଲାଯିବ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଭୂଇଁର ଦୃଶ୍ୟ ରହିଛି। ପ୍ରଥମ ଭୂଇଁ, ତାପରେ ଦ୍ୱିତୀୟ ଭୂଇଁ, ତାପରେ ତୃତୀୟ ଭୂଇଁ, ଏଭଳି ଭାବରେ ତିନୋଟି ଭୂଇଁ ପଡ଼ିଥାଏ ରଥଖଳାରେ। ଏବଂ ଇଏ ଗୋଟେ ପରେ ଗୋଟେ ରଥ ଉପରେ ନଦାଯିବ। ଏବଂ ତାର ଭିତରେ ଆମେ ଦେଖୁଥିଲେ ରୂପକାରମାନେ ସେମାନଙ୍କର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବା। ତାର ଭିତରେ ଇଏ ଯେଉଁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ରଥ ଉପରେ ଚାରି ନାହାକା ଉପରେ ଇଏ ପ୍ରଥମ ଭୂଇଁ ପଡ଼ିବ। ସେପଟେ ରୂପକାରମାନଙ୍କର କ'ଣ କାର୍ଯ୍ୟ ରହିଛି ଆମେ ପ୍ରତିକ୍ରିୟା ନେବା। ତ ଆପଣମାନଙ୍କର କାର୍ଯ୍ୟ କ'ଣ ରହିଛି ଆଉ କେତେ କାର୍ଯ୍ୟ ଶେଷ ହେଲାଣି, ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି? ଆଉ
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଚାଲିଛି, ଆମର ନାଟଗୋଡ଼ ଚାଲିଛି। ବର୍ତ୍ତମାନ କୁଣଗୁଜ ସରିଗଲାଣି, କୁଣଗୁଜ ଉପରେ ନାଟଗୋଡ଼ ଚାଲିଛି। ନାଟଗୋଡ଼ ଉପରେ ସିଂହାସନ କାମ ସରିବା ପରେ ଆସିଲାଣି, ସିଂହାସନ କାମ ସରିଲାଣି, ବାକି ନାଟଗୋଡ଼ କାମ ଚାଲିଛି। ୟା ପରେ ପରେ ପଟାଗୁଜ କାମ ହେବ, ତାପରେ ତାର ମୁହାଁଟିଆ କାମ ହେବ, ଇସ ଆଶା ଜୁଆଳି ଆଶାବାଡ଼ି ଏସବୁ କାମ ହେବ। ବର୍ତ୍ତମାନ ଧୁମଧାମରେ କାମ ଚାଲିଛି। ଚିତ୍ରକାର ମାନେ ଆସିକି ପହଞ୍ଚିଲେଣି, ଚିତ୍ରମାନେ କାମ କରିବେ।
ନିହାତି ରୂପକାର ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ତାରି ଭିତରେ ଆମେ ପ୍ରଥମ ଭୂଇଁର ଯେଉଁ ଦୃଶ୍ୟ ଦେଖାଉଥିଲେ, ଇଏ ହେଉଛନ୍ତି ବଡ଼ ବାଡ଼ର, ଅର୍ଥାତ୍ କହିପାରିବା ବଡ଼ ଠାକୁରଙ୍କର ଇଏ ପ୍ରଥମ ଭୂଇଁ କାର୍ଯ୍ୟ ରଥ ଖଳାରେ କରାଯାଉଛି। ତାର ଭିତରେ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାକୁ ନମ୍ବରିଂ କରାଯାଇଛି, ନମ୍ବରିଂ କରାଯିବା ପରେ ହିଁ ତାକୁ ଖୋଲାଯିବ। ଇଏ ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ପ୍ରଥମ ଭୂଇଁର କାର୍ଯ୍ୟ କରାଯାଉଛି ଏବଂ କ'ଣ କ'ଣ କାର୍ଯ୍ୟ ରହିଛି ଆମେ ଆଲୋଚନା କରିବା। ମୋ ସହିତ ନରସିଂହ ମହାପାତ୍ର ଅଛନ୍ତି, ବଡ଼ ଠାକୁରଙ୍କ ରଥର ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା। ନରସିଂହ ବାବୁ, ଇଏ ପ୍ରଥମ ଭୂଇଁର କାର୍ଯ୍ୟ କେତେ ଦୂର ଗଲାଣି?
ସର୍ବଶେଷ ପ୍ରଥମ ଭୂଇଁ କାମ ସରିଯାଇଛି, ଖୋଲା ହେଲାଣି, ଦ୍ୱିତୀୟ ଭୂଇଁ ପଡ଼ିବ।
ଆଜି ପ୍ରଥମ ଭୂଇଁ ଉଠିବ? ଆଜି
ପ୍ରଥମ ଭୂଇଁ ଉଠିବ। 14 ନାକା ଗର ଆସିବ, ନଡ଼ିଆ ଗର, ନଡ଼ିଆ ଗର ଦେଲେ ବିନ୍ଧ ହେବ, ଚଢ଼େଇ ବିନ୍ଧ ହେବ। ବିନ୍ଧ ସରିଲା ପରେ 14 ନାକା ବୁଲିବା ପାଇଁ ବ୍ୟବସ୍ଥା ହେବ।
ନିହାତି ଯେଭଳି ଭାବରେ ନରସିଂହ ମହାପାତ୍ର କହୁଥିଲେ ଯେ ରଥର ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ସେ କାର୍ଯ୍ୟ କିଭଳି ଭାବରେ ଆଗକୁ ଅଗ୍ରଗତି ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ରଥ ଖୋଳା ଏବେ ଚଳଚଞ୍ଚଳ ରହିଛି ସାଆନ୍ତଙ୍କ ପାଇଁ, କାହିଁକିନା ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ରହିଛି, ତାର ଭିତରେ ଶ୍ରୀମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତି କରାଯାଉଛି। ତାର ଭିତରେ ରଥ ଖୋଳା ମଧ୍ୟ ଚଳଚଞ୍ଚଳ ରହିଛି। ସାଆନ୍ତଙ୍କ ପାଇଁ ରଥ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, ରୂପକାର ସେବାୟତ, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ଏହି ରଥ ନିର୍ମାଣରେ।